ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଓ ଚିନ୍ତାଜନକ ଖବରରୁ। ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ରାଜ୍ୟରେ 10,000 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଆଉ 10,413 ଜଣ ନୂଆ କରୋନା ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। 24ଟି ଜିଲ୍ଲାରେ 100 ଉପରେ ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସଙ୍ଗରୋଧ କେନ୍ଦ୍ରରୁ ମୋଟ 5887 ଓ ସ୍ଥାନୀୟ ଅଞ୍ଚଳରୁ 4526 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଚିନ୍ତା ବଢ଼ାଇଛି ଖୋର୍ଦ୍ଧା ଜିଲ୍ଲା। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରେ 1100 ମାମଲା ସାମ୍ନାକୁ ଆସିଛି। କଟକରେ 828, ପୁରୀରେ 533, ବରଗଡ଼ରେ 511, ଝାରସୁଗୁଡ଼ାରେ 442, ସମ୍ବଲପୁରରେ 426, ନୂଆପଡ଼ାରେ 418, ଅନୁଗୁଳରେ 392, କଳାହାଣ୍ଡିରେ 376 ପଜିଟିଭ୍ କେସ୍ ଥିବାବେଳେ ନବରଙ୍ଗପୁରରେ 378 ଓ ଯାଜପୁରରେ 332 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ମୟୂରଭଞ୍ଜରେ 247, ଜଗତସିଂହପୁରରେ 141, ଗଞ୍ଜାମରେ 232, ନୟାଗଡ଼ରେ 218, ବଲାଙ୍ଗୀରରେ 160, ଗଜପତିରେ 156, ବାଲେଶ୍ୱରରେ 124, କେନ୍ଦୁଝରରେ 126, ସୋନପୁରରେ 130, ବୌଦ୍ଧରେ 87 ନୂଆ ସଂକ୍ରମିତ। ଏହା ସହିତ ଆହୁରି 11 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2054କୁ ଛୁଇଁଛି। ଅଜେଶ ମଲ୍ଲିକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଯେଉଁ ଚିନ୍ତାଜନକ ଖବର ଲଗାତାର ଭାବରେ ସାମ୍ନାକୁ ଆସୁଛି, ବର୍ତ୍ତମାନ ସମୟ ସୁଦ୍ଧା ବିଶେଷଜ୍ଞଙ୍କ ସହ ଆପଣଙ୍କର ଯୋଗାଯୋଗ ହୋଇପାରିଛି କି ଯେ ପଡ଼ୋଶୀ ରାଜ୍ୟରେ ଯେତେବେଳେ ସ୍ଥିତି 10,000 12,000 ରହୁଥିଲା, ଆମେ ସତର୍କ ରହୁଥିଲୁ, ପଡ଼ୋଶୀ ରାଜ୍ୟ ସହିତ ଯୋଗାଯୋଗ ବନ୍ଦ କରୁଥିଲୁ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ସ୍ଥିତି ସାଂଘାତିକ କୁହାଯାଇପାରେ କି?
ନିଶ୍ଚିତ ଦେଖନ୍ତୁ, ଓଡିଶାରେ ଯେତେବେଳେ ଆଜି 10,413 ନୂଆ ପଜିଟିଭ ଆସିଛି, କେଉଁଠି ନା କେଉଁଠି କୁହାଯାଇପାରିବ ସ୍ଥିତି ହୁଏତ ଆହୁରି ଜଟିଳ ହେଉଛି ଏବଂ ଜଟିଳ ହେବାର ଆଶଙ୍କା ମଧ୍ୟ ଉପୁଜୁଛି। କାରଣ ଯାହାକି ବିଶେଷଜ୍ଞମାନେ ଆକଳନ କରୁଥିଲେ ହୁଏତ ମେ ମାସ ସୁଦ୍ଧା ପିକ୍ ହବ, ହୁଏତ ସେଇ ଆଡକୁ ବର୍ତ୍ତମାନ ଏଇ ଯୋଉ ଟ୍ରେଣ୍ଡ ହିଁ ଗତି କରୁଛି। କାରଣ ଦେଖନ୍ତୁ, ଯେତେବେଳେ ଓଡିଶାରେ ଯୋଉ ଦୁଇ ତିନିଟି କଥା କୁହାଯାଉଥିଲା ଯେତେବେଳେ ବ୍ୟାପିବାର ଅଧିକ ସଂକ୍ରମଣ ହେବାର କାରଣ ଗୋଟେ ହଉଛି ପଡୋଶୀ ରାଜ୍ୟରୁ ସଂକ୍ରମିତ, ଯେତେବେଳେ ପଡୋଶୀ ରାଜ୍ୟରେ ଅଧିକ ହୋଇଥିଲା, ସେତେବେଳେ ପଡୋଶୀ ରାଜ୍ୟରୁ ଅନ୍ୟ ସଂକ୍ରମିତ ଆସିଥିଲେ, ଯୋଉଟା କି ତାର ପ୍ରଭାବ ମଧ୍ୟ ଦେଖିବେ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲା ଗୁଡିକରେ ମଧ୍ୟ ପଡିଥିଲା। ଅନ୍ୟତ ଦ୍ୱିତୀୟତଃ ଦେଖାଉ ଦେଖନ୍ତୁ, ଲୋକଠୁ ଲୋକ ଅଧିକ ବ୍ୟାପୁଛି। ବର୍ତ୍ତମାନ ଏଇ ଯୋଉ ସେକେଣ୍ଡ ଲହରେ ଦେଖାଉଛି, ଲୋକଠୁ ଜଣେ ଲୋକ ଅନ୍ୟ ଲୋକକୁ ଅଧିକ ଲୋକଙ୍କୁ ଏକା ସାଙ୍ଗରେ ସଂକ୍ରମିତ କରିପାରୁଛି, ତାହା ମଧ୍ୟ ଦ୍ୱିତୀୟ କାରଣ ରହୁଛି। ତେବେ ଭୁବନେଶ୍ୱର ଖୋର୍ଦ୍ଧା କଥା ଆପଣ ଦେଖନ୍ତୁ, ଗୋଟେ କଥା ହଉଛି ବାରମ୍ବାର ଯେତେବେଳେ ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲା ଅଧିକ ରହି ଆସୁଛି, ସର୍ବାଗ୍ରେ ରହୁଛି, ତା ଭିତରେ ଭୁବନେଶ୍ୱର ବିଏମସି ଅଞ୍ଚଳ ହିଁ ଚିନ୍ତା ବଢୁଛି। ତାର କାରଣ ଦେଖନ୍ତୁ, ଏଠି ଏଜୁକେସନାଲ ହବ୍ ଗୋଟେ କୁହାଯାଉଛି, କାରଣ ଏଠାରେ ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ଦୈନନ୍ଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଠାକୁ ମଧ୍ୟ ଲୋକ ଆସୁଛନ୍ତି। ତେଣୁ ରାଜଧାନୀର ଚିତ୍ର ଏଭଳି ହେଉଥିବା ମଧ୍ୟ ବିଶେଷଜ୍ଞ ଆକଳନ କରୁଛନ୍ତି। କିନ୍ତୁ ସବୁଠୁ ଆପଣ ଯେମିତି କହୁଛନ୍ତି, ଯେତେବେଳେ ପଡୋଶୀ ରାଜ୍ୟରେ ଯେତେବେଳେ ସଂକ୍ରମଣ ଯେତେବେଳେ ବଢୁଥିଲା, ହୁଏତ ଆଶଙ୍କା କରାଯାଉଥିଲା, କାରଣ ବିଶେଷଜ୍ଞମାନେ ଆକଳନ କରୁଥିଲେ ହୁଏତ ସେଠାରୁ ଆସିବା ପରେ ହିଁ ସ୍ଥିତି ଏଠାରେ ବିଗିଡ଼ିବାର ମଧ୍ୟ ସମ୍ଭାବନା ହଉଛି। କିନ୍ତୁ ତାହା ନିଶ୍ଚୟ ଆମେ କହିପାରିବା, ଯେତେବେଳେ ଛତିଶଗଡ଼ରେ ସଂଖ୍ୟା ବଢିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାର ସୀମାବର୍ତ୍ତୀ ଅଞ୍ଚଳରେ ମଧ୍ୟ ବଢିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସ୍ଥିତି ମଧ୍ୟ ସଙ୍ଗୀନ ହେଲା। କିନ୍ତୁ କେଉଁଠି ନା କେଉଁଠି ଆଜିର ଯୋଉ ଚିତ୍ର ହିଁ ବୟାନ କରୁଛି, ହୁଏତ ଆଗକୁ ହିଁ ଚିତ୍ର ଏଇ ଯୋଉ ଟ୍ରେଣ୍ଡ ମଧ୍ୟ ବଢିବାର ଏକ ପ୍ରକାର ଗୋଟେ ଆଶଙ୍କା ରହୁଛି, ଯାହାକି ଆକଳନ କରାଯାଉଥିଲା ତା ଧୀରେ ଧୀରେ କହିବା ପ୍ରମାଣିତ ହଉଛି। ଆଉ ଏକ ବଡ କଥା ହଉଛି, ଦେଖନ୍ତୁ ଯେତେବେଳେ ଟେଷ୍ଟ ମଧ୍ୟ ଆଜି ମଧ୍ୟ ବଢିଛି, କାରଣ ଆଜି ମଧ୍ୟ ସର୍ବାଧିକ ରହିଛି ଯୋଉ ସେକେଣ୍ଡ ଲହର ଆମେ କହିପାରିବା ପ୍ରାୟ 47,462 ଟେଷ୍ଟିଂ ମଧ୍ୟ ହୋଇଛି। ତେଣୁ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ଦିଗ ହେଇପାରେ, କାରଣ
ଅଜେଶ, ଟେଷ୍ଟିଂ ବଢିଛି, ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ମଧ୍ୟ ଗୋଟେ ସ୍ୱାଭାବିକ ଦିଗ, ବିଭିନ୍ନ ସମୟରେ ବିଶେଷଜ୍ଞ କୁହନ୍ତି, କିନ୍ତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଏହା ସହିତ ବଢି ଯାଉଛି କି?
ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ 2 ଦିନ ତଳରେ ଆମେ ଦେଖିବା ସ୍ୱାସ୍ଥ୍ୟ ବିଭାଗର ଯେ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ କେଉଁଠି ନା କେଉଁଠି ଗୋଟେ ସଂକେତ ଦେଇଥିଲେ ବା ଆଶଙ୍କା ପ୍ରକାଶ କରିଥିଲେ ଯେ ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ହେବା ଭଳି ସ୍ଥିତି ମଧ୍ୟ ଉପୁଜୁଛି। କାରଣ ଦେଖାଯାଉଛି ଯେତେବେଳେ ପୂର୍ବ ଲହରରେ, ପ୍ରଥମ ଲହରରେ ଯେଉଁଭଳି ସ୍ଥିତି ଉପୁଜିଥିଲା, ଦ୍ୱିତୀୟ ଲହରରେ ତା ନାହିଁ, କାରଣ ଜଣେ ଲୋକ ଅଧିକ ଲୋକଙ୍କୁ ହିଁ ସଂକ୍ରମିତ କରୁଛି। ସେତେବେଳେ ଅଧିକ ଲୋକ ହିଁ ପଜିଟିଭ ବାହାରିଥିଲେ, ବିଭିନ୍ନ ସ୍ଥାନରୁ ଆସୁଥିଲେ। କିନ୍ତୁ ଏଇ ଯୋଉ ଦ୍ୱିତୀୟ ଲହର କଥା କହିବା, ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛି, ତାର ଅର୍ଥ ଗୋଟେ ଗୋଷ୍ଠୀ ସଂକ୍ରମଣରେ ହିଁ ଆଶଙ୍କା ବର୍ତ୍ତମାନ ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ସେଭଳି ସ୍ଥିତି ମଧ୍ୟ ଉପୁଜିଛି। ହୁଏତ ଆଗକୁ ଯେତେବେଳେ
ଭୁବନେଶ୍ୱର ସ୍ଥିତି ଚିନ୍ତାଜନକ ରହିଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ସାମଗ୍ରିକ ଭାବରେ 1700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା, ବିଏମସିରୁ କେତେ ଚିହ୍ନଟ ହୋଇଛନ୍ତି ଆଉ ସନ୍ଧ୍ୟା ସୁଦ୍ଧା ଅପଡେଟ୍ ମଧ୍ୟ ଆସିଯିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ତମାମ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ବରଗଡ଼ରୁ ଆମ ସହ ଯୋଡ଼ି ହେଉଛନ୍ତି।
ଏବଂ ବର୍ତ୍ତମାନ ସମୟରେ ଯଦି ରଞ୍ଜନ ଆମେ ବରଗଡ଼ର ଚିତ୍ର ଦେଖିବା, ସେଠାରେ ମଧ୍ୟ ସଂକ୍ରମଣ ବେଶ ଚିନ୍ତାଜନକ ରହିଛି। ସବୁଠାରୁ ବଡ଼ କଥା ହେଉଛି ସୀମାବର୍ତ୍ତୀ ଜିଲ୍ଲାରୁ ଲୋକଙ୍କ ଯିବା ଆସିବା ଉପରେ କଟକଣା ଲାଗିବା ପରେ ମଧ୍ୟ 500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା କ'ଣ କାରଣ ଥାଇପାରେ? କ୍ୱାରେଣ୍ଟିନ୍ରୁ କେତେ ଚିହ୍ନଟ ହୋଇଛନ୍ତି, ଲୋକାଲ କଣ୍ଟାକ୍ଟ କେତେ ରହିଛନ୍ତି?
ଅଭିନ୍ନ, ବରଗଡ଼ ଜିଲ୍ଲାରେ କୋରୋନା ରୋଗୀ ସଂଖ୍ୟା ବଢିବାର ଏକମାତ୍ର କାରଣ ହେଲା ଛତିଶଗଡ଼ ପ୍ରଭାବ। ବର୍ଡରରେ ଛତିଶଗଡ଼ ଗାଁ ରହିଛି, ଯଦ୍ୱାରା ସିଧାସଳଖ ଅବାଧରେ ପ୍ରବେଶ କରୁଛନ୍ତି ପ୍ରବାସୀମାନେ। ପୋଲିସ ପକ୍ଷରୁ ମୁଖ୍ୟ ଜାଗା ଗୁଡ଼ିକରେ ନାକାବନ୍ଦୀ ଚେକିଂ କରାଯାଇଛି, କିନ୍ତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯୋଉ ଗାଁ ଗୁଡାକ ରହିଛି ତା ମୁକୁଲା ହେଇ ପଡିଛି। ତାକୁ ସେଠାରେ ବାରମ୍ବାର କଡ଼ା ସୁରକ୍ଷା କରାଯିବାକୁ ଲୋକ ଦାବି କରୁଛନ୍ତି ଏବଂ ଦାବି କରୁଛନ୍ତି। ତଥାପି ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ ଏବଂ ମୁକୁଲା ହେଇଥିବାରୁ ଅବାଧରେ ଅତି ସହଜରେ ପ୍ରବାସୀମାନେ ଓଡିଶାକୁ ପ୍ରବେଶ କରୁଛନ୍ତି, ବରଗଡ଼ ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ଯଦ୍ୱାରା ଦିନକୁ ଦିନ ବରଗଡ଼ ଜିଲ୍ଲାରେ କରୋନା ରୋଗୀ ସଂଖ୍ୟା ବଢିବାରେ ଲାଗିଛି। ଗତକାଲି 423 ଜଣ ନୂଆ ରୋଗୀ ଚିହ୍ନଟ ଥିଲା, ଆଜି 511 ଜଣ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଚତୁର୍ଥ ସ୍ଥାନରେ ବରଗଡ଼ ଜିଲ୍ଲା ରହିଛି। ଧୀରେ ଧୀରେ ଯେଭଳି ଭାବରେ ମାତ୍ରାରେ ବଢି ଚାଲିଛି, ଆଗକୁ ଆହୁରି ପରିସ୍ଥିତି ଭୟଙ୍କର ସୃଷ୍ଟି ହୋଇପାରେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଉ କୋଭିଡ ହସ୍ପିଟାଲ କରାଯାଇଛି, ସେଠାରେ ଆବଶ୍ୟକ ଭେଣ୍ଟିଲେଟର, ଶଯ୍ୟା ଏବଂ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇନଥିବାରୁ ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଅସନ୍ତୋଷ ପ୍ରକାଶ ପାଇଛି। ରୋଗୀମାନେ ଠିକ ସମୟରେ ଚିକିତ୍ସା ପାଇନଥିବା ମଧ୍ୟ ଅଭିଯୋଗ ହେଉଛି। ବିଭିନ୍ନ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡୁଥିବା ମଧ୍ୟ ସେମାନଙ୍କ ପରିବାର ଲୋକେ ବିଭିନ୍ନ ଅନୁଷ୍ଠାନ ଅଭିଯୋଗ କରୁଛନ୍ତି। ମୋଟାମୋଟି ବାବୁ ଦେଖିବାକୁ ଗଲେ ଯେଉଁମାନେ ପ୍ରବାସୀ ଫେରି ଭାରତୀୟ ପ୍ରବାସୀ ଘରମୁହାଁ ହେବେ, ସେମାନଙ୍କୁ ହୋମ କ୍ୱାରେଣ୍ଟାଇନ ରଖିବା ପାଇଁ ପ୍ରଶାସନ ପକ୍ଷରୁ କ୍ଲଷ୍ଟର ସ୍ତରୀୟ 34ଟି ସ୍ଥାନରେ ଅସ୍ଥାୟୀ ଟିଏମସି କରାଯାଇଛି। 5ଟି ସହରାଞ୍ଚଳ ଏବଂ 29ଟି ଗ୍ରାମାଞ୍ଚଳ କ୍ଲଷ୍ଟର ବ୍ଲକ ଏରିଆରେ, 12ଟି ବ୍ଲକ ଏରିଆରେ ପାଖାପାଖି 1283ଟି ବେଡ୍ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ ପ୍ରବାସୀମାନଙ୍କୁ ଭର୍ତ୍ତି କରିବା ଜଣାପଡ଼େନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଉଛି, ପୋଲିସ ମଧ୍ୟ ଅମାନିଆମାନଙ୍କୁ ଫାଇନ କାଟୁଛି, ଦଣ୍ଡ ଦେଉଛି, କିନ୍ତୁ ତଥାପି ଲୋକେ ମାନୁନାହାନ୍ତି। ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି। ଆଜି ସପ୍ତାହାନ୍ତ ସଟଡାଉନ, ଲୋକେ ମାନୁନାହାନ୍ତି, ତଥାପି ପାରୁଛନ୍ତି ଏବଂ କାମ କରୁଛନ୍ତି। ଅଭିନୟ।
ନିହାତି ଭାବରେ ଲୋକଙ୍କୁ ସତର୍କ ହେବାକୁ ପଡ଼ିବ। ଖବର ବେଶ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଜିତେନ୍ଦ୍ର ଦେବତା ଝାରସୁଗୁଡ଼ାରୁ ଆମ ସହ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଝାରସୁଗୁଡ଼ାରେ ମଧ୍ୟ 442 କେସ୍ ସାମ୍ନାକୁ ଆସୁଛି। ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ବେଲ୍ଟରେ ମଧ୍ୟ ସ୍ଥିତି ଚିନ୍ତାଜନକ ନା ପୂର୍ବ ଅପେକ୍ଷା ଯଦି ଆମେ ସଂଖ୍ୟାକୁ ଦେଖିବା କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଅଭିନ୍ନ, ଯୋଉଭଳି ଭାବରେ ଏବେ ରାଜ୍ୟର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଯଦି କହିବା ଆମେ ରାଜ୍ୟର ମଧ୍ୟ 8000 ଉପରକୁ ରହୁଥିବା ବେଳେ ଆଜି 10,413 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ସହିତ ଯଦି ଆମେ ଝାରସୁଗୁଡ଼ା କଥା କହିବା, ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରତିଦିନ 400ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜିର ଯଦି ଫିଗର ଆମେ କହିବା, 442 ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୋଟେ ପଟେ ଜିଲ୍ଲା ପ୍ରଶାସନ ଏଇ କୋରୋନା ଚେନ୍କୁ ଭାଙ୍ଗିବା ପାଇଁ ଯାହା ବି ପଦକ୍ଷେପ ନେବା କଥା ତାହା ନଉଛି। ଅନ୍ୟପଟେ ପଜିଟିଭ ସଂକ୍ରମିତଙ୍କ ଯୋଉ 400 ଉପରେ ପ୍ରତିଦିନ ଚିହ୍ନଟ ହଉଛନ୍ତି, ତାହା ଏକ ଚିନ୍ତାର ବିଷୟ। ଗୋଟେ ପଟେ ଆମେ କହିବା ଯେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପରେ ଗୋଟେ କଡା ପଦକ୍ଷେପ ନିଆଯାଉଛି। ଏଇ 2 ଦିନ ଭିତରେ ପାଖାପାଖି 3ଟି ସ୍ଥାନକୁ ମେଜର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ବେହେରାମାଲ କଥା କୁହନ୍ତୁ, ବିଜୁନଗର କଥା କୁହନ୍ତୁ, ସରବାହାଲ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଅନ୍ୟପଟେ ଏଠି ଯୋଉ ଶିଳ୍ପାନୁଷ୍ଠାନ ଗୁଡିକ ରହିଛି, ଯେହେତୁ ବିଭିନ୍ନ ରାଜ୍ୟରୁ ଲୋକମାନେ ଆସିକରି ଏଠି କାମ କରୁଛନ୍ତି, ସେମାନଙ୍କ ଠାରୁ ସଂକ୍ରମିତ
ନିହାତି ଭାବରେ କେଉଁଠି ନା କେଉଁଠି ସାମାନ୍ୟ ଯୋଉ କଟକଣାକୁ ଅଣଦେଖା କରିବା ଯୋଗୁଁ ସାମାନ୍ୟ ଅଣଦେଖା ମଧ୍ୟ ଭୟଙ୍କର ହୋଇପାରେ, ତାର ଚିତ୍ର ଆସୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ବରିଷ୍ଠ ବିଶେଷଜ୍ଞ ଡକ୍ଟର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ବୋଧହୁଏ ଆଜିର ସବୁଠାରୁ ଚିନ୍ତାଜନକ ଖବର 10,000 ଉପରେ ସଂକ୍ରମିତଙ୍କ ସଂଖ୍ୟା, ଇଏ କ'ଣ ସଂକେତ ଦେଉଛି ସାର୍?
ଗ୍ରାଫ ବଢି ବଢି ଚାଲିଛି, କମିବାର ନାଁ ନଉନି। ଆଜି ଗୋଟିଏ ଦିନରେ ଓଡିଶାରେ 10,413, ଯାହାକି ରେକର୍ଡ, ସର୍ବକାଳୀନ ରେକର୍ଡ, ଏବଂ ଖୋର୍ଦ୍ଧା ଜିଲ୍ଲାରେ 1700 ଉପରେ। ଆମର ସଚେତନତା କାର୍ଯ୍ୟକ୍ରମ, ନାଇଟ୍ କର୍ଫ୍ୟୁ, ସପ୍ତାହାନ୍ତ ଲକଡାଉନ ଏସବୁ ବୋଧେ ଯଥେଷ୍ଟ ନୁହଁ। ସମୟ ଆସିଛି ଆମକୁ ଭାବିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ ପାଇଁ। ମୁଁ ତ ଭାବୁଛି ଆମର ସଚେତନତା ସଚେତନତା କହି ଲୋକଙ୍କୁ ଯେତେ ବୁଝେଇଲେ ବି ଲୋକ ବୁଝୁନାହାନ୍ତି। ଲୋକ ବି ଆଉ ବୁଝିବାର ନାହିଁ। ତାଙ୍କୁ ଆହୁରି କଡା ପଦକ୍ଷେପର ଦରକାର ପଡିଛି। ମୋ ମତରେ ଶେଷ ଅସ୍ତ୍ରକୁ ଆମକୁ ପ୍ରୟୋଗ କରିବାକୁ ପଡିବ। ଆମକୁ ସମ୍ପୂର୍ଣ୍ଣ ଲକଡାଉନକୁ ଚାଲିଯିବାକୁ ପଡିବ ଏବଂ ଦେଖିବାକୁ ପଡିବ ଏଇ ଲକଡାଉନର ସୁଫଳ କେତେ ମିଳୁଛି। କାରଣ 27ଟା ଜିଲ୍ଲାରେ ଭାରତରେ ଦେଖାଦେଇଛି ଲକଡାଉନ ପରେ ସଂକ୍ରମଣ କମି କମି ଆସିଛି, ଯାହାକି ମହାରାଷ୍ଟ୍ର, ଦିଲ୍ଲୀର କେତେକ ଜିଲ୍ଲାରେ ଦେଖାଦେଇଛି। ଆମେ ସେତିକି ହିଁ ଆପଣେଇବାକୁ ପଡିବ ଏବଂ ଲୋକଙ୍କୁ ମୋର ଆହ୍ୱାନ ଆପଣଙ୍କ ଜରିଆରେ, ଲୋକ ଘରେ ରୁହନ୍ତୁ, ଲୋକ ସରକାରଙ୍କର ସମସ୍ତ ଆଦେଶ ପାଳନ କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ କଡାକଡି ପାଳନ କରନ୍ତୁ। ସମୟ ଆସିଛି, ଆମେ ଏସବୁକୁ କଡାକଡି ପାଳନ କରିବାକୁ ପଡିବ।
ସାର୍, ଦୁଇ ତିନୋଟି ଥିଓରି ଆସୁଥିଲା। ଗୋଟେ ପ୍ରଥମେ ପ୍ଲାଟୋ ଥିଓରି ଆସିଲା, ତାପରେ ତରଙ୍ଗ ଥିଓରି ବା ଢେଉ ବଢୁଛି କମୁଛି। ବର୍ତ୍ତମାନ ସମୟରେ ଆଉ ଗୋଟେ ଆକଳନର ରିପୋର୍ଟ ମଧ୍ୟ ରହିଥିଲା ଯେ ମେ ମାସରେ ପିକ୍କୁ ଗଲା ପରେ ହୁଏତ ମେ ଶେଷ ସୁଦ୍ଧା ସଂକ୍ରମଣ କମିପାରେ। ଯଦି ଆମେ ମ୍ୟାଥମେଟିକାଲ ଆକଳନ କରିବା, ଏଭଳି କିଛି ଇସାରା ମିଳିପାରେ କି ସାର୍?
ନୁହଁ, କେବେ ନୁହଁ। ପ୍ଲାଟୋ ଯାହା କୁହାଯାଉଥିଲା, ଡିଏମ୍ଇଟି କହୁଥିଲେ, ଶୁଣନ୍ତୁ, ଆମେ ମନକୁ ମନ ଗୋଟେ ଗୋଟେ ଥିଓରି ବାହାର କରିପାରିବ ନାହିଁ। ଯାହା କାନପୁର ଆଇଆଇଟିର କୁହାଯାଇଛି ଯେ ମେ 15 ଆଡକୁ ପିକ୍କୁ ଯିବ। ତେଣୁ ଏବେ କେମିତି ପିକ୍କୁ ଯିବ? ମୁଁ ସଦାବେଳେ କହିଥିଲି ଏସବୁ ଆମ ନିଜ ଥିଓରି। କାରଣ କେତେ ଟେଷ୍ଟ କରୁଛନ୍ତି, କେତେ ପଜିଟିଭ ବାହାରୁଛି। କାରଣ ଯେତିକି ସଂକ୍ରମଣ ଦେଖାଯାଉଛି ତାହା ହଉଛି ଟିପ୍ ଅଫ the iceberg. ଆ ତଳେ ଆହୁରି ବହୁତ ଲୋକ ଅଛନ୍ତି ଯୋଉମାନେ କି ଟେଷ୍ଟ କରୁନାହାନ୍ତି, ଯୋଉମାନଙ୍କ ରିପୋର୍ଟ ଆମ ପାଖରେ ନାହିଁ ଏବଂ ଆମେ ଟେଷ୍ଟ କିଟ୍ ବହୁତ କମରେ କରୁଛେ। ତେଣୁ ଏସବୁକୁ ଭାବିବା, ଯେତେବେଳେ 6,000 ଆଜି 10,000 ହଉଛି, ଆମେ କହିପାରିବା କି ଏ 4,000 ବଢି ସାରିଲାଣି, ପ୍ଲାଟୋରେ ଅଛି ବୋଲି? ଏସବୁ ଭାବିକିରି ନିଜକୁ ସାନ୍ତ୍ୱନା ଦବା ଅପେକ୍ଷା ଆମକୁ ଆହୁରି କଡାକଡି କାର୍ଯ୍ୟକ୍ରମ କରିବାକୁ ପଡିବ, ଆହୁରି କଠୋର ହେବାକୁ ପଡିବ, ଆମକୁ ଶେଷ ଅସ୍ତ୍ର ପ୍ରୟୋଗ କରିବାକୁ ପଡିବ। ଆମକୁ ଅପେକ୍ଷା କରିବାକୁ ସେ ପଡିବ ମେ 15 ଏବଂ ଆରି ଭିତରେ ଆମ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ବଢିବାକୁ ପଡିବ। ଅକ୍ସିଜେନ କୁହନ୍ତୁ, ବେଡ କୁହନ୍ତୁ, ଏସବୁ ଭେଣ୍ଟିଲେଟର କୁହନ୍ତୁ, ଏସବୁକୁ ବଢେଇବାକୁ ପଡିବ। କାରଣ ଆଜି 10,000 ହୋଇଛି।
ଓକେ, ବର୍ତ୍ତମାନ ଠାରୁ କିନ୍ତୁ ଏ ଚିତ୍ର ସତର୍କ ଏବଂ ସଜାଗ ହେବା ସହିତ ଭିତ୍ତିଭୂମିର ବିକାଶ ପାଇଁ ଆହ୍ୱାନ ଦେଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଆଜିର ସବୁଠାରୁ ବୋଧହୁଏ ଚିନ୍ତାଜନକ ଖବର, ଯେତେବେଳେ 10,000 ସଂକ୍ରମିତଙ୍କ ସଂଖ୍ୟା ଟପିଛି। ମେ 15 ସୁଦ୍ଧା କ'ଣ ରହୁଛି ଚିତ୍ର ସଂକ୍ରମଣର, ତାକୁ ମଧ୍ୟ ଅପେକ୍ଷା ରହିବ। ଏହାରି ଭିତରେ କିନ୍ତୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ଥିବା ନେଇ ବିଶେଷଜ୍ଞ ପରାମର୍ଶ ଦେବା ଆରମ୍ଭ କଲେଣି। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଗୁଜରାଟ ଭରଚୁରର ଏକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ନିଆଁ ଓ ଧୂଆଁର ପ୍ରଭାବରେ ପ୍ରାୟ 18 ଜଣ ରୋଗୀଙ୍କ ଜୀବନ ଯାଇଥିବା ସୂଚନା। ଆଜି ଭୋରରୁ ଏହି ନିଆଁ ଲାଗିଥିଲା। ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ସହ ଅନ୍ୟ ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ପ୍ରାୟ 50ରୁ ଅଧିକ କରୋନା ଆକ୍ରାନ୍ତ ଏହି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା କହିଛନ୍ତି ଭରଚୁ ଏସ୍ପି। ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। କରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାସ୍ତାଘାଟ ସୁନସାନ, ଦୋକାନ ବଜାରରେ ତାଲା, ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ଶନିବାର ଓ ରବିବାର ଦିନ ସକାଳ 5ଟାରୁ 6ଟା ଯାଏଁ ଘଣ୍ଟାଏ କୋହଳ ହୋଇଛି କଟକଣା। ମର୍ଣ୍ଣିଂ ୱାକ୍ ପାଇଁ କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ସଟ୍ଡାଉନ୍ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନ ଆକ୍ଟିଭ ରହିଛି। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକଙ୍କୁ ଚେତାଇ ଦିଆଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ କେମିତି ରହିଛି ରାଜଧାନୀରେ ସପ୍ତାହାନ୍ତ ସଟ୍ଡାଉନର ଚିତ୍ର? ରାସ୍ତାଘାଟ ସୁନସାନ, ବିଭିନ୍ନ ସ୍ଥାନରେ ବ୍ଲକିଂ, ଚେକିଂ। ପୁଣି ଥରେ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ ଜେନା ଆମ ସହ ରସୁଲଗଡ଼ ଛକରୁ ଯୋଡ଼ି ହେଉଛନ୍ତି। ମନୋଜ, ବର୍ତ୍ତମାନ ସମୟରେ କେମିତି ରହିଛି ଚିତ୍ର? ଆମେ ପ୍ରାୟତଃ ଦୃଶ୍ୟରୁ ଅନୁଭବ କରିପାରୁଛୁ ଯେ ଅମାନିଆଙ୍କ ସଂଖ୍ୟା କମିଛି, ଲୋକେ ସଚେତନ ହୋଇଛନ୍ତି।
ନିହାତି ଭାବରେ ଅଭିନ୍ନ ଅମାନିଆଙ୍କ ସଂଖ୍ୟା କମିଛି। ଆମେ ଆଜି ଭୁବନେଶ୍ୱରର ରସୁଲଗଡ଼ ଛକରେ ଆପଣ ଦେଖିବାକୁ ଚାହିଁବେ, ଯେଉଁଠି ପୋଲିସର ଚେକପୋଷ୍ଟ ଅଛି, ରାସ୍ତାଘାଟ ଖାଁ ଖାଁ ଅଛି। ବହୁତ ଲୋକ ନିଜ ତରଫରୁ ଘରେ ରହିବା ପାଇଁ ଉଚିତ ମଣୁଛନ୍ତି। ଯାହାର ଆବଶ୍ୟକତା ଅଛି, କ୍ୱଚିତ ଆବଶ୍ୟକତା ନଥିବା ଲୋକେ ବାହାରକୁ ବାହାରୁଛନ୍ତି, କିନ୍ତୁ ଅଧିକାଂଶ ଲୋକ ଆବଶ୍ୟକତା ଅନୁସାରେ ବାହାରୁଛନ୍ତି। ଯେଉଁ କୋଭିଡ଼ ସଂକ୍ରମଣ ସାରା ରାଜ୍ୟରେ ଦୈନିକ ସଂକ୍ରମଣ 10,000 ଟପିଛି ଏବଂ ଭୁବନେଶ୍ୱରରେ ଖାସ କରି ଖୋର୍ଦ୍ଧା ଜିଲ୍ଲାରେ 2000 ଛୁଇଁବାକୁ ବସିଛି। ସେ ବାବଦରେ ଆମେ ସାମୟିକ ଆଲୋଚନା କରିବା। ଯିଏ ଅଛନ୍ତି ସମାଜସେବୀ ଅଛନ୍ତି ଆଶୁତୋଷ ସାମନ୍ତରାୟ। କ'ଣ କହିବେ, ଆପଣ ବିଭିନ୍ନ ବର୍ଗର ଲୋକଙ୍କୁ ଯାଉଛନ୍ତି, ସଚେତନତାର ବାର୍ତ୍ତା ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ କୋଭିଡ଼ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଖୋର୍ଦ୍ଧା ଜିଲ୍ଲାରେ, କ'ଣ କହିବେ?
ଦେଖନ୍ତୁ, ଲୋକମାନଙ୍କୁ ଯେତିକି ସରକାର ସଚେତନ କରୁଛନ୍ତି, ବିଭିନ୍ନ ସାମାଜିକ ସଂଗଠନ ସଚେତନ କରୁଛନ୍ତି, ବହୁତ ଲୋକ ବୁଝୁଛନ୍ତି। ଅନ୍ୟମାନେ ଯେଉଁମାନେ ଅମାନିଆ ମାନୁନାହାନ୍ତି, ସେମାନଙ୍କ ଯୋଗୁଁ ଆଜି ଭୁବନେଶ୍ୱରରେ, ବିଶେଷ କରି ଭୁବନେଶ୍ୱର କଥା କହିବି, ସଂକ୍ରମଣ ବଢ଼ି ଚାଲିଛି। ଗୋଟେ ଜିନିଷ ହେଉଛି, ଆରଥରକ ଯେତେବେଳେ 2020 ମସିହା ଯେତେବେଳେ କୋଭିଡ଼ ଆସିଥିଲା, ସେତେବେଳେ ପ୍ରଶାସନିକ ସ୍ତରରୁ ବହୁତ ତତ୍ପର ଦେଖିଥିଲୁ ଆମେ। ଭୁବନେଶ୍ୱରରେ ବିଏମ୍ସି ତରଫରୁ ଯେଉଁଠି ଯେତେବେଳେ ଗୋଟେ କୋଭିଡ଼ ପେସେଣ୍ଟ ବାହାରୁଥିଲା, ସେଠି ଷ୍ଟିକରିଂ କରାହେଉଥିଲା, ସେ ଜାଗାଟାକୁ କଣ୍ଟେନମେଣ୍ଟ କରାହେଉଥିଲା। କିନ୍ତୁ ଏଥରକ ତାର ଆମେ ସେଇଟା ଦେଖିପାରିଲୁ ନାହିଁ, ଯେଉଁଦ୍ୱାରା କି ଲୋକମାନେ ବି ଜାଣିପାରୁନାହାନ୍ତି କେଉଁଠି କିଏ ବାହାରିଲା, ତେଣୁ ସେଠିକି ଅବାଧରେ ପ୍ରବେଶ ଲୋକମାନେ କରୁଛନ୍ତି।
ଆପଣ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କର ତାଙ୍କୁ ପ୍ରତିକ୍ରିୟା, ଲୋକମାନେ ତାଙ୍କୁ ପ୍ରଶାସନ ତରଫରୁ ସଚେତନ କରାଯାଉଛି, ସେମାନେ କାହିଁକି ମାନୁନାହାନ୍ତି କାହିଁକି?
ଶୁଣନ୍ତୁ, ଯେହେତୁ ଆମର ଗୋଟେ ସଞ୍ଜୀବନୀ ହିସାବରେ ଦୁଇ ଟୀକା ବାହାରି ପଡ଼ିଛି, ଲୋକ ଭାବୁଛନ୍ତି ଯେହେତୁ ଆମେ ଟୀକା ନେଇଗଲୁ ବୋଧେ ଆମେ ଆଉ ରୋଗ ଆକ୍ରାନ୍ତ କରିବ ନାହିଁ। କିନ୍ତୁ ଟୀକା ନେବା କେତେ ଦିନ ପରେ ଆକ୍ରାନ୍ତ କରିବ, ଲୋକ ସେଇଟା ବୁଝିପାରୁନାହାନ୍ତି। ତେଣୁ ସେମାନେ ତାଙ୍କର କିଛି କାମ ନଥିଲେ ବି ଗୋଟେ ସଉକରେ ବୁଲିବାକୁ ବାହାରୁଛନ୍ତି।
ତେଣୁ ଏଭଳି ସ୍ଥିତିରେ ପ୍ରଶାସନ କ'ଣ କରିବା ଦରକାର ବୋଲି ଆପଣ ଲାଷ୍ଟ ମତାମତ ରଖିବେ?
ପ୍ରଶାସନ ଯେମିତି ଆରଥରକ ଭଳି କଣ୍ଟେନମେଣ୍ଟ ଜୋନ୍ କରି ଯେଉଁଠି କୋଭିଡ଼ ହେଉଥିଲା ସାନିଟାଇଜ୍ କରୁଥିଲା, ଏଥରକ କିଛି ପ୍ରଶାସନର ଭୂମିକା ନାହିଁ। ସରକାର ତାଙ୍କ ତରଫରେ କରୁଛନ୍ତି, ସବୁ କାମ କରୁଛନ୍ତି, କିନ୍ତୁ ଯେଠି ଯିଏ ମୁଖ୍ୟ, ଆମର କଲେକ୍ଟର ହୁଅନ୍ତୁ କି ବିଏମ୍ସି କମିଶନର ହୁଅନ୍ତୁ, ସେମାନେ ନିଜେ ନିଜେ ଦାୟିତ୍ୱ ନେଇ କେଉଁ ଜାଗାରେ କୋଭିଡ଼ ପେସେଣ୍ଟ ବାହାରିଲା, ଆରଥରକ ଭଳି ଯେମିତି ଷ୍ଟିକରିଂ କରୁଥିଲେ, କଣ୍ଟେନମେଣ୍ଟ କରୁଥିଲେ, କେହି ଯାଉନଥିଲେ, ସେମିତି ହେବା ଆବଶ୍ୟକ।
ଓକେ, ଦେଖନ୍ତୁ ଅଭିନ୍ନ, ଯାହା ଥିଲା ସମାଜସେବୀ ସାମାଜିକ କର୍ମୀଙ୍କ ମତ ଯେ ପ୍ରଶାସନ ଆହୁରି ତତ୍ପର ହେବାର ଅଛି। କାରଣ ଆଜି ସକାଳେ ଆମେ ଦେଖୁଥିଲୁ ଯେତେବେଳେ ସପ୍ତାହନ୍ତ ସଟ୍ଡାଉନରେ ଗୋଟେ ଘଣ୍ଟାର କୋହଳ ଥିଲା, ବିଭିନ୍ନ ବର୍ଗର ଲୋକ ଚାଲିବାକୁ ପସନ୍ଦ କରୁଥିଲେ, କିଛି ଲୋକ ନିଜ ଆବଶ୍ୟକ।
ଲୋକଙ୍କୁ ନିଜକୁ ନିଜେ ସତର୍କ, ସଂଯମ ଏବଂ ସଚେତନ କରିବାର ଆବଶ୍ୟକତା ରହିଛି, ତେବେ ଯାଇ ଏସବୁ ପଦକ୍ଷେପର ଗୋଟେ ସାମଗ୍ରିକ ସୁଫଳ ମିଳିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। କଳାହାଣ୍ଡି ଜିଲ୍ଲାରେ ବି ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଓ ଅନ୍ୟାନ୍ୟ ଅଞ୍ଚଳରେ ଏନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସମସ୍ତ ଅଞ୍ଚଳରେ ପୋଲିସର କଡ଼ା ନଜର ରହିଛି। ଓଡ଼ିଶା ଛତିଶଗଡ଼ ସୀମାରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ ହୋଇଛି। ଛତିଶଗଡ଼ରୁ କିଭଳି ଭାବେ ଓଡ଼ିଶାକୁ ବିନା କାମରେ କେହି ପ୍ରବେଶ ନ କରିବେ ସେ ନେଇ ନଜର ରଖିଛି ପୋଲିସ ଓ ପ୍ରଶାସନ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଂଶୁମାନ ପାତ୍ର, ଆମ ପ୍ରତିନିଧି, ସିଧାସଳଖ ଯୋଡ଼ି ହେଉଛନ୍ତି। ଅଂଶୁମାନ, କଳାହାଣ୍ଡିରେ ସଦର ମହକୁମା ସମେତ ଅନ୍ୟାନ୍ୟ ସ୍ଥାନରେ କେମିତି ଲୋକେ ସପ୍ତାହାନ୍ତ ସଟ୍ଡାଉନକୁ ପାଳନ କରୁଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ କେମିତି ନଜର ରଖିଛି ପ୍ରଶାସନ?
ଅଭିନୟ, ଦେଖନ୍ତୁ, ଯଦି ସମଗ୍ର କଳାହାଣ୍ଡି ଜିଲ୍ଲାର ଚିତ୍ର ଯଦି ଆମେ କହିବା କି ଯେହେତୁ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଭାଗରେ କିଛି ଅମାନିଆମାନଙ୍କର ବୁଲିବାର ଦେଖିବାକୁ ମିଳିଥିଲା ଆଉ ଲୋକ ସେଥିଟା ଗ୍ରହଣ କରିପାରୁନଥିଲେ ଆଉ ବୁଲାବୁଲି ଅଯଥାରେ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ କହିବା କି ଧୀରେ ଧୀରେ ଲୋକ ମଧ୍ୟ ସଚେତନ ହେଇଗଲେଣି। ଆଉ ଯେମିତି କହିବା କି ପୋଲିସର ଯେଉଁ କଡ଼ା ପହରା ରହିଥିଲା, ସେଇଟା ସେମାନଙ୍କୁ ଅମାନିଆମାନଙ୍କୁ ସାବାଡ଼ କରିଛି। ଆଉ ନିଶ୍ଚିତ ଭାବରେ ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, କେସିଙ୍ଗା ଏବଂ ଅନ୍ୟାନ୍ୟ ସହରରେ ଏହି ସଟ୍ଡାଉନ୍ ପୁରା କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଆଉ ଯେମିତି ମୁଁ ଚିତ୍ର କିଛି ଦେଖିବାକୁ ଚାହୁଁଛି କି ଦେଖନ୍ତୁ ସିଧାସଳଖ ଚିତ୍ର କି ଦୋକାନ ବଜାର କେମିତି ବନ୍ଦ ରହିଛି, କେବଳ କ୍ଷୀର ଦୋକାନ ହିଁ ଖୋଲା ରହୁଛି। ଆଉ ପ୍ରାୟ ଯଦି ଆମେ କହିବା କି ଦୋକାନ ବଜାର ସବୁ ପ୍ରାୟ ବନ୍ଦ ରହୁଛି। ଆଉ ଯଦି ଗାଡ଼ି ମଟର ଚଳାଚଳ କଥା ମଧ୍ୟ କହିବା କି ଗାଡ଼ି ମଟର ଚଳାଚଳ ମଧ୍ୟ କରୁନାହିଁ। ଆଉ ଛତିଶଗଡ଼ ସୀମାର ଯଦି ମୁଁ କଥା କହିବି, ଯେହେତୁ ଛତିଶଗଡ଼ ସୀମା ଯେହେତୁ ଏଠି ଧର୍ମଗଡ଼ରୁ 4 କିଲୋମିଟର ଦୂରରେ ଅଛି, ଛତିଶଗଡ଼ ସୀମାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ଛତିଶଗଡ଼ରୁ ଦେଭୋଗ ଅଞ୍ଚଳରୁ ଲୋକ ବିଶେଷ କରି ଧର୍ମଗଡ଼ ସହର ଉପରେ ଡିପେଣ୍ଡ କରିଥାନ୍ତି, ତ ସେମାନେ କେମିତି ଆସିବେ ନାହିଁ, ଯାହାର ନେଗେଟିଭ ଟେଷ୍ଟ ରହିଛି, ରିପୋର୍ଟ ରହିଛି, ସେମାନଙ୍କୁ ହିଁ ଛଡ଼ାଯାଉଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଏଠି କିଛି ବ୍ୟବସାୟୀ ରହିଛନ୍ତି ଯେଉଁମାନେ କି କ୍ଷୀର ପାଇଁ ଏଠି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣଙ୍କର କେମିତି ଚାଲିଛି ବ୍ୟବସାୟ ଆଉ ସଟ୍ଡାଉନ୍ କେମିତି ପାଳନ କରୁଛନ୍ତି ଏଠିକାର ଲୋକ?
ନାଇଁ, ସଟ୍ଡାଉନ୍ ତ ଲୋକ ପାଳନ କରୁଛନ୍ତି, ଠିକ୍ଠାକ୍ରେ ପାଳନ କରୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ବର୍ତ୍ତମାନ ମାସ୍କ 100% ଲୋକ ପିନ୍ଧୁଛନ୍ତି, ସେଇଟା ଗୋଟେ ଖୁସିର କଥା ଯେ ଲୋକ 100% ପିନ୍ଧୁଛନ୍ତି। ଆଉ ଯାହା ନିଜର ଆବଶ୍ୟକତା ଜିନିଷ ଅଛି କିଣିଦେଲା ପରେ ସେ ଯାଇ ଘରେ ରହିଯାଉଛନ୍ତି। ଆପଣ ଦେଖିପାରୁଥିବେ ଏବେ ମାର୍କେଟରେ କୌଣସି ବ୍ୟକ୍ତି ନାହାନ୍ତି। ଯାହାର ଆବଶ୍ୟକତା ପଡ଼ୁଛି ଖାଲି କ୍ଷୀର ଟିକେ ଆସିକି କିଣିକି ଘରେ ଯାଇକି ରହିଯାଉଛନ୍ତି। ମୋତେ ଯାହା ଲାଗୁଛି ଭବିଷ୍ୟତରେ ଏଇ କିଛି ଦିନ ଭିତରେ ଧର୍ମଗଡ଼ ଯେଉଁ କୋଭିଡ଼ ଅଛି ସେ କଣ୍ଟ୍ରୋଲ ହେଇଯାଇପାରେ।
ତ ଅଭିନୟ, ଶୁଣୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲୁ କି ଯେହେତୁ ଲୋକମାନେ ମଧ୍ୟ ବର୍ତ୍ତମାନ ସଚେତନ ହେଇସାରିଛନ୍ତି ଆଉ ଯେହେତୁ ମାସ୍କକୁ ପ୍ରଥମ ପର୍ଯ୍ୟାୟରେ ପିନ୍ଧୁନଥିଲେ, କିନ୍ତୁ ଏବେ 100% ଲୋକ ମାସ୍କ ପିନ୍ଧୁଛନ୍ତି।
ଆଉ ଗହଳିପୂର୍ଣ୍ଣ ଜାଗା ଯାଉନାହାନ୍ତି।
ଓକେ,
ସେଥିପାଇଁ ଯେଉଁ ଆଶା କରିଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ କି ଏଇ ଯେଉଁ ପ୍ରକ୍ରିୟା ଆଗାମୀ ଦିନ।
ନିହାତି ଭାବରେ ଲୋକେ ସଚେତନ ହେଉଛନ୍ତି ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ କଳାହାଣ୍ଡିରୁ ସାମ୍ନାକୁ ଆସୁଛି। ସଦର ମହକୁମା ସମେତ ବିଭିନ୍ନ ଉପଖଣ୍ଡରେ ଲଗାତାର ଭାବରେ ସଟଡାଉନ ସପ୍ତାହାନ୍ତର ପ୍ରଭାବ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କର ତମାମ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ ବି ଅଣାୟତ୍ତ କରୋନା ସଂକ୍ରମଣ ଏବଂ ନାଇଟ୍ କର୍ଫ୍ୟୁ ସହ ଜିଲ୍ଲାରେ ଜାରି ରହିଛି ସପ୍ତାହାନ୍ତ ସଟଡାଉନ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମହେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସମୟରେ। ମହେଶ୍ୱର, କେମିତି ନବରଙ୍ଗପୁରରେ ଦେଖୁଛନ୍ତି ସପ୍ତାହାନ୍ତ ସଟଡାଉନର ପ୍ରଭାବ, ଲୋକେ କେତେ ସମର୍ଥନ କରୁଛନ୍ତି, କେତେ ସଚେତନ ରହିଛନ୍ତି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଏଇଟା ହେଉଛି ତୃତୀୟ ସପ୍ତାହ, ଯେଉଁଟାକି ସପ୍ତାହ ତ ସଟ୍ଡାଉନ୍ କରାଯାଇଛି। ନବରଙ୍ଗପୁର ଜିଲ୍ଲା ସାରାରେ ଲୋକ କିଛି ଅମାନିଆ ଥିଲେ, କିନ୍ତୁ ବର୍ତ୍ତମାନ ଲୋକ ଅଧିକାଂଶ ସୁଧୁରି ଯାଇଛନ୍ତି ଯେ ଅମାନିଆଙ୍କ ସଂଖ୍ୟା ଧୀରେ ଧୀରେ କମି ଆସିଛି। ଆଜି ସକାଳୁ ଆମେ ଯାହା ଦୃଶ୍ୟ ଦେଖୁଛୁ ଯେ ନବରଙ୍ଗପୁର ଜିଲ୍ଲାରେ ବହୁତ କମ୍ ଲୋକ, ନିହାତି ଜରୁରୀ ଥିବା ଲୋକ ହିଁ ବାହାରକୁ ବାହାରିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି ନବରଙ୍ଗପୁର ଜିଲ୍ଲାର ଯେ ବର୍ତ୍ତମାନ ଯେଉଁ ସହର ରହିଛି, ସହରର ମୁଖ୍ୟ ରାସ୍ତା ରହିଛି, ଏ ମୁଖ୍ୟ ରାସ୍ତାରେ ବହୁତ କମ୍ ଲୋକ ଯିବା ଆସିବା କରୁଛନ୍ତି ଏବଂ ଯାହାର ନିହାତି ଜରୁରୀ ଅଛି ସେ ହିଁ ବାହାରକୁ ବାହାରୁଛନ୍ତି। ସାଧା ଦେଖିବାକୁ ମିଳୁଛି ଯେ ATM, କ୍ଷୀର ଦୋକାନ ଏବଂ ପେଟ୍ରୋଲ ପମ୍ପ ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ବଜାର ସମସ୍ତ ପ୍ରାୟ ବନ୍ଦ ରହିଛି। ଲୋକ ଏହାକୁ ବହୁତ ସମର୍ଥନ କରୁଛି। ଯଦି ଆଜି ନବରଙ୍ଗପୁର ଜିଲ୍ଲାର ଚିତ୍ର ଦେଖିବାକୁ ଚାହିଁବା, ତାହେଲେ ନବରଙ୍ଗପୁର ଜିଲ୍ଲାରେ ଆଜି ସର୍ବମୋଟ 5 ଅଙ୍କ ବିଶିଷ୍ଟ ହୋଇପାରିଛି ସଂକ୍ରମିତଙ୍କ ସଂଖ୍ୟା। 10,334 ଜଣ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି। ଯଦି ଆଜିର ଚିତ୍ର ଦେଖିବା, ତାହେଲେ 378 ଜଣ ଆଜି ସଂକ୍ରମିତ ହୋଇଛନ୍ତି। ଏବଂ ଯଦି ଆମେ ଚିନ୍ତା କରିବା, ବିଗତ 3 ଦିନ ଭିତରେ ପ୍ରତ୍ୟେକ ଦିନ 300ରୁ ଅଧିକ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାରେ। ଏବଂ ଆଗରୁ ଯାହା ଥିଲା ଝରିଗାଁ, ରାଇଘର, ଚନ୍ଦାହାଣ୍ଡି ଏବଂ ଉମରକୋଟରେ ଅଧିକ ସଂକ୍ରମଣ ଚିହ୍ନଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ସ୍ଥିତି ଚେଞ୍ଜ ହେଇଛି, ପରିବର୍ତ୍ତନ ଆସିଛି ସ୍ଥିତିରେ। ଜିଲ୍ଲାର 10ଟି ଯାକ ବ୍ଲକରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଚାଲିଛି।
ସଂକ୍ରମିତଙ୍କ ସଂଖ୍ୟା କମୁଛି ଏବଂ ଏହାରି ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି, କିନ୍ତୁ ଲୋକେ ମଧ୍ୟ ସତର୍କ ଏବଂ ସଜାଗ ରହିବା ଦରକାର।
ଏ ଯେଉଁ ସଂକ୍ରମିତ ବଢ଼ିବାର।
ସାମାନ୍ୟ ବେପରୁଆ ମନୋଭାବ ବି ବେଶ ଭୟଙ୍କର ହୋଇପାରେ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।